ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏଇଭଳି ପ୍ରଶ୍ନ ଓ ଉତ୍ତର ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଫୁଲ ଅଛି ଯେ ସକାଳୁ ସଞ୍ଜ ଯାଏଁ ସୂର୍ଯ୍ୟଙ୍କୁ ଦେଖୁଥାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ମଲ୍ଲି, ଅପସନ୍ ସି ସୂର୍ଯ୍ୟମୁଖୀ, ଅପସନ୍ ଡି ମାଳତୀ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଉତ୍ତର ଦେଇଦିଅନ୍ତୁ। ଆପଣମାନଙ୍କୁ ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ଟାଇମ୍ ଦିଆଯିବ। Your time start now. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୂର୍ଯ୍ୟମୁଖୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 5 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ରହିପାରେ? Option A giraffe, option B ଓଟ, ଅପସନ୍ ସି ଘୋଡ଼ା, ଅପସନ୍ ଡି ହାତୀ। Your time start now. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ରକ୍ତ ସଫା ରହେ? ଅପସନ୍ ଏ ଟମାଟର, ଅପସନ୍ ବି କଲରା, ଅପସନ୍ ସି ଭେଣ୍ଡି, ଅପସନ୍ ଡି ଶାଗ। Your time start now. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଲରା। ପରବର୍ତ୍ତୀ ପ୍ରଶ୍ନ, ଫାଶୀ କେତେବେଳେ ଦିଆଯାଏ? ଅପସନ୍ ଏ ସକାଳ 1ଟାରେ, ଅପସନ୍ ବି ଅପରାହ୍ନ 5ଟାରେ, ଅପସନ୍ ସି ରାତି 9ଟାରେ, ଅପସନ୍ ଡି ସୂର୍ଯ୍ୟ ଉଦୟ ପୂର୍ବରୁ। ଏହାର ଉତ୍ତର ଜାଣିଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। Your time start now. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୂର୍ଯ୍ୟ ଉଦୟ ପୂର୍ବରୁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ରାତିରେ ଦେଖିପାରେ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ପେଚା, ଅପସନ୍ ଡି ପାରା। Your time start now. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପେଚା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ଗରମ ରାଜ୍ୟ କେଉଁଟା? ଅପସନ୍ ଏ ରାଜସ୍ଥାନ, option B Odisha, option C Assam, option D Bihar. Your time start now. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଚିନି କେଉଁ ଦେଶରେ ଖୋଜା ହୁଏ? Option A Nepal, option B Bharat, option C Japan, option D Pakistan. Your time start now. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, ପୁରୁଣା ଗଙ୍ଗା ନଦୀର ନାମ କେଉଁ ନଦୀର ନାମରେ ଅଛି? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି କୃଷ୍ଣା ନଦୀ। Time start now. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଦାବରୀ ନଦୀ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ନାମରେ କେଉଁ ଦେଶ ପ୍ରସିଦ୍ଧ? Option A Bharat, option B Japan, option C ଚୀନ, ଅପସନ୍ ଡି ପାକିସ୍ତାନ। Time start now. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ସାପର ମୁହଁରେ କେତୋଟି ଦାନ୍ତ ଅଛି? ଅପସନ୍ ଏ 100ଟି, ଅପସନ୍ ବି 200ଟି, ଅପସନ୍ ସି 400ଟି, ଅପସନ୍ ଡି 5ଟି। Time start now.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 200ଟି। ଧନ୍ୟବାଦ।